ବର୍ଗର ଖାଇବାକୁ କାହାକୁ ବା ଭଲ ନ ଲାଗେ? ଏଇଟା ଯଦିଓ ବିଦେଶୀ ଖାଦ୍ୟ, କିନ୍ତୁ ଆମ ଦେଶରେ ବି ଏହାର ବହୁତ ଚାହିଦା ରହିଛି। ଆଉ ସାଧାରଣତଃ ଆମେ ଯେତେବେଳେ ଦୋକାନକୁ ଯାଉ, ଭେଜ୍ ବା ନନଭେଜ୍ର ବର୍ଗର ମିଳେ। କିନ୍ତୁ ଯଦି ଆମେ ଦେଖିବା ବର୍ଗରର ଆକାର ଯେମିତି ବ୍ରେଡ଼ର କଲର୍ ହେଇଥାଏ, ଠିକ୍ ସେମିତି ଗୋଲିଆ ବ୍ରେଡ୍ ରହିଥାଏ ଆଉ ସେଇଥିରେ ହିଁ ବର୍ଗର ପ୍ରସ୍ତୁତ କରାଯାଏ। ତ ହାଲକା ମାଟିଆ ରଙ୍ଗର ଆମେ ବର୍ଗର ଦେଖିଥାଉ। କିନ୍ତୁ ଆପଣ ଜଣେ ଆଶ୍ଚର୍ଯ୍ୟ ହେବେ, କେବଳ ହାଲକା ମାଟିଆ ନୁହଁ, ବିଭିନ୍ନ ରଙ୍ଗର ବର୍ଗର ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି ଆଉ ଏ ରଙ୍ଗୀନ ବର୍ଗରର ବି ବେଶ ଚାହିଦା ରହିଛି। ତେବେ ଏଇ ବର୍ଗରକୁ ଏବେ ଗୋଟିଏ ରଙ୍ଗରେ ନୁହେଁ, ଯେକୌଣସି ନିଜ ମନ ପସନ୍ଦର ରଙ୍ଗରେ ମଧ୍ୟ ଖାଇବା ସମ୍ଭବ। ମୁମ୍ବାଇର ଦ ଡିପ୍ ଡ୍ରୁଲ୍ କାଫେ ଗ୍ରାହକମାନଙ୍କୁ ଏମିତି ସୁବିଧା ଦେଇଛି। ଅର୍ଥାତ୍ ହଳଦିଆ, ସବୁଜ, ଗୋଲାପୀ ରଙ୍ଗର ସ୍ୱାଦିଷ୍ଟ ବର୍ଗର ଏଠି ମିଳେ। ଏହା କେବଳ ଦେଖିବାକୁ ସୁନ୍ଦର କି ଆକର୍ଷଣୀୟ ତା ନୁହେଁ, ସ୍ୱାସ୍ଥ୍ୟ ପାଇଁ ବି ଏହା ଭଲ। ତେବେ ଏ କ୍ୟାଫେକୁ ଯିଏ ପ୍ରସ୍ତୁତ କରିଛନ୍ତି ମେହେକ ଚୁଗାନି, ତାଙ୍କ କହିବା କଥା ହେଉଛି ସେ ଫାଷ୍ଟଫୁଡ୍ କ୍ଷେତ୍ରରେ ଗୋଟେ ନୂଆ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଏମିତି ରଙ୍ଗୀନ ବର୍ଗରର ପରିକଳ୍ପନା କରିଛନ୍ତି। ଖାଦ୍ୟପ୍ରେମୀଙ୍କୁ ଖାଦ୍ୟ ପ୍ରତି ଆକୃଷ୍ଟ କରିବାକୁ ସେ ଖାଦ୍ୟରେ ପ୍ରଥମେ ଚାରକୋଲକୁ ଉପଯୋଗ କରିଥିଲେ ଆଉ ତାକୁ ଆଧାର କରି ସେ ରଙ୍ଗୀନ ବର୍ଗରକୁ ପ୍ରସ୍ତୁତ କରିଛନ୍ତି ବା ତାର ପରିକଳ୍ପନା କଲେ। ସେହିପରି ବଜାରରେ ମିଳୁଥିବା କୃତ୍ରିମ ରଙ୍ଗ ପରିବର୍ତ୍ତେ ସେ ପ୍ରାକୃତିକ ଉପାୟରେ ରଙ୍ଗୀନ ବର୍ଗର ସବୁକୁ ତିଆରି କରୁଛନ୍ତି। ଗୋଲାପୀ ରଙ୍ଗର ବର୍ଗର ପାଇଁ ସେ ଡ୍ରାଗନ ଫ୍ରୁଟ୍ର ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଶରୀରକୁ ଭିଟାମିନ୍ ସି ଆଉ ଓମେଗା 3 ମିଳେ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେ ବ୍ଲୁ ସ୍ପିରିଲୁନା ପାଉଡରରେ ତିଆରି ଗୋଟିଏ ନୀଳ ରଙ୍ଗର ବର୍ଗର ପ୍ରସ୍ତୁତ କରୁଛନ୍ତି। ଏହା ବାଦ ଗେଣ୍ଡୁ ଆଉ ହଳଦୀରେ ସେ ହଳଦିଆ ବର୍ଗର ପ୍ରସ୍ତୁତ କରୁଛନ୍ତି। ସେହିଭଳି ଡ୍ରାଗନ ଫ୍ରୁଟ୍ରେ ମଧ୍ୟ ସେ ବାଇଗଣୀ ରଙ୍ଗର ଏବଂ ସ୍ପିରିଲୁନା ଆଉ ପାଳଙ୍ଗରେ ପ୍ରସ୍ତୁତ କରନ୍ତି ସବୁଜ ରଙ୍ଗର ବର୍ଗର। ତେବେ ପ୍ରାକୃତିକ ରଙ୍ଗ ବ୍ୟବହାର କରି ରଙ୍ଗୀନ ବର୍ଗର ପ୍ରସ୍ତୁତ କରୁଥିବା ଏହା ହେଉଛି ଦେଶର ପ୍ରଥମ କ୍ୟାଫେ। ତେବେ ପ୍ରଥମେ ପ୍ରଥମେ ଯାହା କହିବା କଥା କି ଲୋକମାନେ ଏତେଟା ଆକର୍ଷିତ ହେଉନଥିଲେ। ଯଦିଓ ଦେଖିବାକୁ ସୁନ୍ଦର ଥିଲା, କିନ୍ତୁ ଲୋକମାନେ ଭାବୁଥିଲେ ହୁଏତ ଏଥିରେ କୃତ୍ରିମ ରଙ୍ଗ ମିଶିଛି। କିନ୍ତୁ ଯେତେବେଳେ ସେମାନେ ଖାଇଲେ, ତାର ଟେଷ୍ଟ ଜାଣିଲେ ଆଉ ଯେତେବେଳେ ଜାଣିଲେ କି ଏଇଟା ପ୍ରାକୃତିକ ଉପାୟରେ ଏଥିରେ ରଙ୍ଗ ଦିଆଯାଇଛି, ତାପରେ ତାଙ୍କ କ୍ୟାଫେରେ ଏବେ ରଙ୍ଗୀନ ବର୍ଗରର ବେଶ ଚାହିଦା ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।